କାହିଁ ଏତେ ପ୍ରହସନ ଚାଲିଯିବ ଛୁଟି ଏତେ? ଆଉ ଏଇ 3-4 ଦିନ ହେଲାଣି, କେତେ ଛୁଟି ହେଲାଣି? ସେକେଣ୍ଡ ସଟରଡେ, ସଣ୍ଡେ, ମକର, ଫେର ଆଜି ଫେର ହବ। ଆଉ ଏ ରାଜ୍ୟର ବିକାଶ ହବନି? କାମ ହବନି ରାଜ୍ୟରେ? ଖାଲି ଛୁଟି, ଖାଲି ଛୁଟି, ଖାଲି ଛୁଟି। ଏ ପ୍ରହସନ ବନ୍ଦ କର। ଏ ଗରିବ ଜନସାଧାରଣଙ୍କ ପଇସା କର୍ମଚାରୀ ମାନେ ନେଉଛନ୍ତି, ଏତେ ଛୁଟି ଦେବା ଉଚିତ ନୁହଁ।
ଜୟନାରାୟଣ ମିଶ୍ର ଚିଠି ଲେଖିଛନ୍ତି।
ସେ ଯିଏ ଲେଖନ୍ତୁ, ଆଉ ଛୁଟି ଫୁଟି ମୋ ଫରରେ ନୁହଁ। ସେ ସମୟଟା ଏ କର୍ମଚାରୀ ମାନେ ଦରମା ପାଉଛନ୍ତି ଆମମାନଙ୍କ ଝାଳ ବୁହା ଟାକ୍ସ ପଇସାରେ। ତେଣୁ ରାଜ୍ୟର ବିକାଶରେ କାମ କରନ୍ତୁ, ଭଲ ହବ।
ଆଉ ମଦ ଦୋକାନ 22 ତାରିଖ ଦିନ ମଦ ଦୋକାନ ବନ୍ଦ ପାଇଁ 22 7ଟା ରାଜ୍ୟ ନିଷ୍ପତ୍ତି ନେଇସାରିଲେଣି।
ମୁଁ କହିପାରିବିନି। ନବୀନ ବାବୁଙ୍କର ମୋଦିଙ୍କର କୁଣ୍ଡିଆ କୁଣ୍ଡି। ସେ ରାମଙ୍କ ନାଁରେ ଭୋଟ ଦେବାକୁ ଚାଲୁଛି। ଯାହା ହଉ, ଚାରି ଯୋଉ ସାଧୁ ଶଙ୍କରାଚାର୍ଯ୍ୟ ଗଲେନି, କହିଲେ ମହାପାପୀ ହଉଛି ନରେନ୍ଦ୍ର ମୋଦି, ଏ ଶାହା, ଏଗୁଡାକ ମାନେ ଗୁଜୁରାଟ ଟ୍ରେନ ଦଙ୍ଗାରେ ଗୁଡେ ଲୋକ ମାରିଛନ୍ତି। ସେ ପାପି ଯାଇକି ରାମକୁ ଛୁଇଁବ, ଆମେ ଯିବୁ ସେଠି ତାଳି ମାରିବା ପାଇଁ। ଯାହା ଚାରି ଶଙ୍କରାଚାର୍ଯ୍ୟଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି, ବଢିଆ କରିଛନ୍ତି, ଯାଇନାହାନ୍ତି। ଏଠି ସେମିତି ଏଇଭଳିଆ ତମେ ଚାଉଳ ମାଗିକି ନିନ୍ଦିତ କଲ, ଏତେ ପଇସା ଖର୍ଚ୍ଚ କଲ, ଭଲ କଲ କରିଛ।
ହିନ୍ଦୁ ବର୍ତ୍ତମାନ ସେ ଉତ୍ସବ ମନାଉଛନ୍ତି 22 ତାରିଖ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଲାଣି ବନ୍ଦ କରିବା ପାଇଁ। ସାରା ଓଡ଼ିଶାରେ
ଆମେ କହିପାରିବୁନି। ଆମେ ରାମକୁ ପିଲାଦିନୁ ଜନ୍ମରୁ ପୂଜା କରି ଆଉଛୁ, ତାଙ୍କ ଆଦର୍ଶ ଗ୍ରହଣ କରି ଚାଲିଛୁ। ଲକ୍ଷ୍ମଣ ଭାଇ ଭାଇ ସମ୍ପର୍କ, ଆମେ ସାନ ଭାଇକି ରହୁଛୁ। ସୀତା ଆଜିକାଲି କଣ ଦେଖୁଛ? ଆମ ଆଗ ଯେମିତି ବାହାର, ଆମର ସେମିତି ବାହାର। ଥରେ ବାହା ହେଲା ମାନେ ଘଇତା ମାନେ ଘଇତା। ଆଉ ଆଜିକାଲି ଯୋଉ 15 ଦିନ ଘଇତା, ସେପଟେ ଘଇତା, ସେମିତି ନାହିଁ। ଫରେନ୍ ଇଏ ୟୁରୋପ କଣ୍ଟ୍ରି ନୁହଁ, ଆମର ହେଲା ଇଣ୍ଡିଆ କଣ୍ଟ୍ରି। ଥରେ ବାହା ହେଇଛୁ ମାନେ ରାମ ସୀତା, ରାମ ସୀତା। ଆମ ସ୍ତ୍ରୀ ସେମିତି ଉପବାସ ଶୋଇଥିବ ଆମେ ନ ଗଲା ପର୍ଯ୍ୟନ୍ତ।
ମହାରାଜ ବି କହିଲେଣି ପୁରୀରେ ମଧ୍ୟ ବନ୍ଦ ହବା ଦରକାର ମଦ ମାଂସ।
ଗଜପତି ମହାରାଜା ବେଳେ ବେଳେ ବଢିଆ। ଗଜପତି ମହାରାଜା ଶିକ୍ଷିତ ଲୋକ, ବାରଟ ଲ ଜ୍ଞାନୀ ଲୋକ, ପିଆଜ ଖାଆନ୍ତିନି, ରସୁଣ ଖାଆନ୍ତିନି, ମଦ ଖାଆନ୍ତିନି। ତାଙ୍କ ଦାଦା ମଦ ଖାଇଲେ ବି ନାଁରୁ କାଢି ଦେଇଥିଲେ। ବେଳେ ବେଳେ ଯୋଉ ବାଉଳଉଛନ୍ତି, ଯେମିତି ରାମ ବାବା, ଏକ ଡକାୟତ ବାବା ସିଏ। ରାମ ବାବା ଡକାୟତ କହୁଛି 450 ଏମପି ଆସିବେ, ନରେନ୍ଦ୍ର ମୋଦି ଭଗବାନ ପ୍ରଧାନମନ୍ତ୍ରୀ ହେବେ, ଆଉ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ହାରିବେ। ଇଏ ସେତିକି ଦେଇଛି ଭୋଟ। ଆରେ ଏଡେ ଡକାୟତ ରାମ ବାବା, ଯାହା ହଉ ତୋତେ ଯୋଉ ମାଡ଼ ଦଉଥିଲେ, ତୁ ବ୍ଲାଉଜ ସାୟା ପିନ୍ଧିକି ଦୌଡ଼ିଲୁ। ପ୍ରକୃତରେ ତାକୁ ଗୋଟେ ପାହାଡ଼ ମାନେ ପେଣ୍ଡାଲ ଉପରେ ରାମ ବାବାକୁ କୁଢେଇଲେ ଯେତେବେଳେ, ସେ ବିକେଳରେ ଗୋଟେ ବ୍ଲାଉଜ ସାୟା ପିନ୍ଧିକି ଦୌଡ଼ିଲା। କଣ ତମେ ଜାଣିନ କହୁଛ ସାମ୍ବାଦିକ ତମେ?
ଆପଣ ରାମଙ୍କ ଭକ୍ତ, ପିଲାଦିନୁ ପୂଜା କରି ଆସୁଛନ୍ତି।
ହଁ।
ଯେତେବେଳେ ପ୍ରାଣ ପ୍ରତିଷ୍ଠା ହବ, ଗୋଟିଏ ଦିନ ମଦ ଦୋକାନ ଆଉ ଛୁଟି ହେଲେ କ୍ଷତି କଣ?
ନା, କ୍ଷତି ନାହିଁ। ମଦ କାହିଁ ଜନସାଧାରଣ ମଦ ଛାଡ଼ି ଦଉନ ଗୋଟେ ଦିନ, ଦୋକାନ ବନ୍ଦ ହଉ। ହଁ, ନାଇଁ, ମୁଁ ଅପିଲ କରୁଛି ଦୋକାନ ବନ୍ଦ ହଉ। ଆଉ ଯେତେ ମଦୁଆ, ଯେତେ ମଦ ଖାଉଛ, ଝିଅ ପୁଅ, ଆଜିକାଲି ଯେତେ ଝିଅ ପୁଅ ମଦ ପିଇଲେଣି ଭୁବନେଶ୍ୱରରେ ମୁଁ ଦେଖୁଛି, ପୁଅ ପିଉନାହାନ୍ତି। ଛାଡ଼ିଦିଅ ଗୋଟେ ଦିନ। ସରକାର ବିଚାର କରିବା ବି ଦରକାର। ଗୋଟେ ଦିନ ମଦ ଛାଡ଼ିଦେଲେ କଣ ହେଇଯିବ?
ଛୁଟି ବିଚାର କରିବା ବି ଦରକାର।
ଛୁଟି ହବା ଉଚିତ ନୁହେଁ। କୋଢିଆ କରନି ଆଉ ଆମକୁ। ଆମ ରାଜ୍ୟ ବିକାଶରେ ତାଲା ପକାଉନି। ରାଜ୍ୟ ବିକାଶ ହଉ, ଛୁଟି ଫୁଟି ନ ହଉ।
କାଲି ରାତିରେ ଗୋଟେ ଅର୍ଡର ବାହାରିଲା ଏଆଇସିସି ପକ୍ଷରୁ, 147ଟା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର କାଲି ସଂଯୋଜକ ମାନଙ୍କ ନାଁ ଲିଷ୍ଟ ବାହାରିଲା। ଆପଣ କେମିତି ଦେଖୁଛନ୍ତି?
ନା, ଭଲ। ଶରତ ପଟ୍ଟନାୟକ ପଠେଇଥିଲା ନା, ଆପ୍ରୁଭ ବି ଆସିଲା, ଭଲ। ନା, 2024 ଜଣା ପଡିଲାଣି। ରାହୁଲ ଗାନ୍ଧୀ ଯୋଉ ଏଇନା ଚଲେଇଛି, ମଣିପୁର ଆସି ନାଗାଲାଣ୍ଡରେ ପହଞ୍ଚିଲାଣି। ଖୁବ ବଢିଆ ବଢିଆ ଲୋକ ହଉଛନ୍ତି।
ଲିଷ୍ଟ ବାହାରିଛି, କଂଗ୍ରେସକୁ ଇଏ କରିବ?
ହଁ, ସାହାଯ୍ୟ କରିବେ।
କଣ ସାହାଯ୍ୟ କରିବ?
ଜିତିବା ପାଇଁ।
ସଂଗଠନ
ଯାଇକି ଭୋଟର ଭାଇମାନଙ୍କୁ ମୋଟିଭେଟ କରିବେ, ସଂଗଠନକୁ ସୁଦୃଢ କରିବେ। ପୁଲିଂ ଯେମିତି କଂଗ୍ରେସ ଫର ହବ, କଂଗ୍ରେସ ଶାସନ କରିବ। 2024 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଏଠି ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ।